Hello friends, good afternoon. ଆଉ ଆପଣମାନଙ୍କୁ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଆରିସା ପିଠା। ଆଉ ଏ ଆରିସା ପିଠା ଦେଖନ୍ତୁ, ଚାଉଳ ଧୋଇକି ରଖିଦେଇଥିଲି। ଚାଉଳ ଏଠି ଛାଣିଦେଲା ପରେ ଏମିତି ତଳେ ରଖିଦେଇଛି। ଆ ଦେହରେ ସବୁ ପାଣି ନିଗିଡ଼ି ଯାଇଛି। ଆଉ ଆରିସା ପିଠା ପାଇଁ ତ ଚାଉଳଟା ଭଲସେ ଶୁଖିବନି, ଖାଲି ଜଷ୍ଟ ଏମିତି ହାତରେ ପାଣି ଲାଗୁନଥିବ କିନ୍ତୁ ଓଦାଳିଆ ଥିବ ଚାଉଳ, ସେଇଭଳିଆ ଚାଉଳଟା ଆମର ଦରକାର। ଚାଉଳ ହେଇ ଆସିଲାଣି, ଆଉ 5 ମିନିଟ୍ ଖଣ୍ଡେ ଖେଳେଇ ଦେଲେ ହେଇଯିବ। ତାପରେ ଯିବା ଆକୁ ଚୁନା କରିଦେବା, ତାପରେ ଆରିସା ପିଠା ଷ୍ଟାର୍ଟ କରିବା। ଆଜି ଆପଣମାନେ ଦେଖନ୍ତୁ ଆରିସା ପିଠା ମୁଁ କେମିତି କରୁଛି। ମୁଁ ତ ଦୁଇଥର କରିସାରିଲିଣି, ପରଫେକ୍ଟ ବନୁଛି। ଦେଖିବା ଆଜି କେମିତି ହେଉଛି। ଇଏ ଅଛି 1 କେଜି ଚାଉଳ। 1 କେଜି ଚାଉଳ ପାଇଁ ଆମକୁ ଅଧା କେଜି ଗୁଡ଼ ଲାଗିବ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚିନ୍ତ କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓ ଆଜିର ଭଲ ଲାଗିବ, ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଡେରି ନକରି ଆକୁ ବର୍ତ୍ତମାନ ଚୁନା କରିଦେଇକି ଆଣିବା। ଏଠି ବର୍ତ୍ତମାନ ମୁଁ ଚାଉଳ ଚୁନା କରିକି ଆଣିଲି। ଆଉ ଏଇଟା ଚାଉଳ ଚୁନା ହେବ ତ ସାଙ୍ଗେ ସାଙ୍ଗେ ପିଠା ହେବ। ଚାଉଳ ଚୁନା କରିକି ଆଣି ରଖିଲି ତ ସାଙ୍ଗେ ସାଙ୍ଗେ ଏଠି ଗୁଡ଼ ବସେଇଛି ପାଗ କରିବା ପାଇଁ। ଦେଖାଯାଉଥିବ ଆପଣମାନଙ୍କୁ ଚୁନା ଏତେ ଗୁଡ଼ ଏତିକି, କିନ୍ତୁ କିଲେ ଚାଉଳର ଗୁଣ୍ଡକୁ ଏତିକି ଗୁଡ଼ ହିଁ ସଫିସିଏଣ୍ଟ। ତାର ମାପଟା ହିଁ ସେଇଆ, ଯେତିକି ଚାଉଳ ତାର ଅଧା ଗୁଡ଼ ଦେଲେ ପରଫେକ୍ଟ ହେବ। ଏବେ ଗୁଡ଼ଟାକୁ ଆମେ ପାଗ କରିବୁ। ଯେହେତୁ ଏଇଟା ପୁରା ମୁଣ୍ଡା ମୁଣ୍ଡା ଗୁଡ଼ ଥିଲା, ସେଥିପାଇଁ ଟିକେ ଟାଇମ୍ ଲାଗୁଛି। ପାଣିଆ ଗୁଡ଼ ହେଇଥିଲେ ସେତେବେଳକୁ ଟିକେ ଷ୍ଟାର୍ଟ ହେଇଯାନ୍ତା, ବବଲ୍ସ ଆସିବା ଷ୍ଟାର୍ଟ ହୁଅନ୍ତାନି, ଆଉ ଟିକେ ଟାଇମ୍ ଲାଗିବ। ବର୍ତ୍ତମାନ ଏଠି ଗୁଡ଼ଟା ପାଗ ହେଇସାରୁ, ତାପରେ ଚାଉଳ ପକାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଗୁଡ଼ ପାଗ କରୁଛେ। ଆଉ ଗୁଡ଼ ପାଗ ହେଲା କି ନାହିଁ ଆମେ କେମିତି ଜାଣିବା? ପାଣିଆ ଗୁଡ଼ ହେଇଥିଲେ ତ ବହୁତ ଶୀଘ୍ର ସେମିତି ବି ଆଖିକୁ ଦେଖାଯିବ, କିନ୍ତୁ ଟେଷ୍ଟ କରିବା ଦରକାର। ଆଉ ଏଇଟା ଯେହେତୁ ମୁଣ୍ଡା ଗୁଡ଼ ବି ସବୁ ଯାକ ଆମେ ଗୋଟିଏ ଦେଖନ୍ତୁ ଏମିତି ପକେଇବା। ପକେଇଲା ପରେ ପାଣିରେ ଏଇଟା ନେଇ ଆସେ। ଦେଖନ୍ତୁ, ଗୋଟେ ଚକୋଲେଟ୍ ଭଳିଆ ଏଇଟା ବଳି ହେଇଯାଉଛି। ଦେଖନ୍ତୁ, ଯଦି ଏମିତି ହେଇଯାଉଥିବ ତାହେଲେ ଜାଣିବ ଯେ ପାଗ ହେଇଗଲା ଠିକ୍। ଏବେ ଆମେ ଚାଉଳ ପକାଇବା। ଗ୍ୟାସକୁ ମିଡ଼ିୟମରୁ ଲୋରେ ରଖିବା, ହାଇ କରିବାନି। ଏବେ ଚାଉଳ ପକାଇବା। ଚାଉଳ ପକେଇକି ଧୀରେ ଧୀରେ ଜନ୍ତିବା। ମୁଁ ପକେଇବି, ଭିଡ଼ିଓ ଦେଖ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ଗୁଡ଼ ପାଗ ହେଇଗଲା। ଏବେ ଗ୍ୟାସ୍ ସେମିତି ସିମ୍ରେ, ଲୋ ଟୁ ମିଡ଼ିୟମରେ ଥିବ। ଏବେ ଏକାବେଳେ ଚୁନା ପକେଇବାନି। ଚୁନା ପକଉଥିବା, ଗୋଳଉଥିବା, ପକଉଥିବା, ଗୋଳଉଥିବା। ଆଗ ପକେଇବା, ଗୋଳେଇବା, ସେ ମିଶିଗଲେ ପୁଣି ଆଉ ପକେଇବା। ଦୁଇ ଜଣ ହେଲେ ବି କରିପାରିବେ, ଜଣେ ହେଲେ ବି ଆରାମସେ ପକେଇକି ଗୋଳେଇ କରିପାରିବେ। ପୁରା ମିଶେଇବା, ପୁଣି ଆଉ ଚୁନା ପକେଇବା। ଏଇ ପ୍ରୋସେସଟାକୁ ପୁରା ଲାଷ୍ଟ ଯାଏ କରିବା। ଅଳ୍ପ ଅଳ୍ପ ପକେଇବା, ନହେଲେ ନାହିଁ ଯଦି ଏକାବେଳେ ଅଧିକା ପକେଇଦେବ ନା, ସେଇଟା ବିଣ୍ଡା ବାନ୍ଧିବ। ଗୋଟେ ଗୋଟେ ଆରିସା ପିଠା ଦେଖିବ ପୁରା ବିଣ୍ଡା ବିଣ୍ଡା ଭିତରେ ଥାଏ, ସେଇଟା ପୁରା ବିଣ୍ଡା ବାନ୍ଧିବ, ଭଲ ହେବନି। ଏମିତିରେ କରିବେ ଟିକେ ବି ବିଣ୍ଡା ହେବନି, ବହୁତ ବଢ଼ିଆ ହେବ। ଏମିତି ପକେଇ ଚାଲିଥିବା, ଗୋଳେଇକି ମିଶେଇ ଚାଲିଥିବା, ପକେଇ ଚାଲିଥିବା, ଗୋଳେଇ ଚାଲିଥିବା। ଏଠି ଏବେ ଆମର ଜନ୍ତୁଣି ପୁରା ରେଡ଼ି। ଏଠି ଏବେ ଆମର ଜନ୍ତୁଣି ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି କଦଳୀ ପତ୍ର ବି ହଜବେଣ୍ଡ ନେଇ ଆସିଥିଲେ। କଦଳୀ ପତ୍ର ନେଇ ଆସିଥିଲେ ହଜବେଣ୍ଡ, ଆ ଦେହରେ ଖେଳେଇ ଦେଇଛି ଥଣ୍ଡା ହେବା ପାଇଁ। ଏବେ ଯାଉଛି ତେଲ ଅଜାଡ଼ିବି। ଏବେ ତେଲ ବି ଅଜଡ଼ା ହେଇଗଲାଣି। ଏବେ ଛାଣିବା ଷ୍ଟାର୍ଟ କରିବା। ତେଲ ଟିକେ ଗରମ ହେଲେ ସାଙ୍ଗେ ସାଙ୍ଗେ, ଏଠି ପୁରା ଗରମ ଅଛି, ସାଙ୍ଗେ ସାଙ୍ଗେ ଅଜାଡ଼ିଲି, କାହିଁକିନା ଅଜାଡ଼ିଲା ବେଳେ ଦେଖେଇ ପାରିଲିନି ଆପଣଙ୍କୁ। ଅଜାଡ଼ିଲି, ଏଠି ପୁରା ଗରମ ଅଛି, ହାତ ମାରି ହେଉନି। ଟିକେ ଖାଲି ଥଣ୍ଡା ହେଇଗଲା ପରେ ଏଠି ଗଢ଼ିବା, ତେଲ ହାତ ହେଇ ଗଢ଼ିବା ଆଉ ସେଠି ଛାଣିବା। ଗୋଟେ ଗୋଟେ ଗଢ଼ିବା, ଗୋଟେ ଗୋଟେ ଛାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏବେ ଆରିସା ପିଠା ଗଢ଼ା ଚାଲିଛି। ଏଠି ମୁଁ ଏକାବେଳେ ପକାଉଛି, କାହିଁକି ନା ଏକାବେଳେ ପକେଇବାନି, ଗୋଟିଏ ଗୋଟିଏ ଉପରକୁ ଉଠିଲେ ପକେଇବା। ଏଠି ଆମର ତିନିଟା ପକେଇଥିଲି, ଉପରକୁ ଉଠିଗଲାଣି, ସେଥିପାଇଁ ଏବେ ଆଉ ଗୋଟେ ପକେଇ ଦେଉଛି, କାହିଁକିନା ତେଲ ଯେହେତୁ ଅଧିକା ଅଛି। ଆଉ ଏଠି ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆରିସା ପିଠା। ଏଠି ଟିକେ ସେପ୍ଟା ଅଲଗା ହେଇଛି, କାହିଁକିନା ଏଠି ହଜବେଣ୍ଡ ବି ଗଢ଼ୁଥିଲେ ନା, ସେଥିପାଇଁ ଟିକେ ରାଉଣ୍ଡ ସେପ୍ ହେଲାନି। ନହେଲେ ଦେଖନ୍ତୁ, ପରଫେକ୍ଟ ଆରିସା ପିଠା ହେଇଗଲା। ଆଉ ଏଇଟା ମୁଁ ଚାପୁଛି କାହିଁକିନା ଏଇଟା ଟିକେ ଚାପି ଚାପି ବାହାର କରିଦେଲେ ଯେଉଁ ତେଲଟା ତାର ଅଧିକା ପିଇଥାଏ ସେଇଟା ବାହାରିଯାଏ, ନହେଲେ ଖାଇଲା ବେଳକୁ ତେଲିଆ ତେଲିଆ ଲାଗିବ।
ଦେଖନ୍ତୁ, ଏତକ ହିଁ ତିଆରି କରିସାରିଲିଣି, ଆଉ ବାକି ଏଠି ତିଆରି ଚାଲିଛି। ଦେଖନ୍ତୁ, ସେ ହେଇଗଲା ପରେ ଅଟୋମେଟିକ୍ ଉପରକୁ ଯେମିତି ଭାସି ଉଠୁଛି, ମାଲପୁଆ ଭଳିଆ ଯେମିତି ପୁରା ଅଟୋମେଟିକ୍ ସେ ହେଇଗଲେ ଉପରକୁ ଉଠି ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଏତିକି ସାରା ଆରିସା ପିଠା, 1 କେଜି ଚାଉଳରୁ ଏତିକି ସାରା ଆରିସା ପିଠା ରେଡ଼ି ହେଇଗଲା। ବଡ଼ ବଡ଼ କରିଦେଇଛି ବୋଲି, ନହେଲେ ଆହୁରି ବି ଅଧିକା ହେଇଥାନ୍ତା। ଆଉ ଏଇଟା ଟିକେ ଟାଣ ହେଇଛି, ସେଟା ଥଣ୍ଡା ହେଲେ ନରମ ହେଇଯିବ। ତାପରେ ଇଏ ଯଦି ସେ ପାଣି ଗୁଡ଼ ହେଇଥାନ୍ତା ନା, ଏଇଟା ଟିକେ ବହୁତ ଭଲ ହେଇଥାନ୍ତା। ମଝିରେ ମଝିରେ ଯେଉଁ ଗୋଟାଟା ଦେଖିପାରୁଥିବେ, ଗୋଟାଟା କ୍ରାକ୍ ଆସିଛି, ମଝିରେ ମଝିରେ ଏଇଭଳିଆ ଆସିଛି, ଏଇଟା ଆସିନଥାନ୍ତା। ଏପଟେ ମିଳୁଛି ଯେଉଁ ମୁଣ୍ଡା ମୁଣ୍ଡା ଗୁଡ଼ଟା ମିଳୁଛି ନା, ସେଥିପାଇଁ ତା ଦେହରେ ଟିକେ ଅଠାଟା ଭଲ କି ଆସୁନି। ପାଗ କଲା ବେଳକୁ ଅଠାଟା ଭଲସେ ହେଉନି। ପାଣି ଗୁଡ଼ ହେଲେ ଅଠାଟା ମସ୍ତ ହେବ, ବଢ଼ିଆ ହେବ। ତାହେଲେ ଆପଣମାନେ ତ ଜାଣିଲେ କେମିତି ହେବ, କେତେ ଚାଉଳ କେତେ ଗୁଡ଼ ନେଲେ ହେବ। ଆଉ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆପଣମାନଙ୍କୁ ଦେଖିବା ପାଇଁ ସ୍କିପ୍ କରିଦେଇଥିଲି। ଚାଉଳ ଯେତେବେଳେ ଆପଣ ଚାଉଳ ଚୁନା କରିକି ନେବେ, ତା ଦେହରେ ଟିକେ ଲୁଣ ଦେଇକି ଗୋଳେଇ ଦେବେ ଅଳ୍ପ। ମାନେ କିଲେ ଚାଉଳ ନେଲେ ଆପଣ ଏତିକି ଖଣ୍ଡେ ଲୁଣ ଦେବେ, ଜଷ୍ଟ ଖାଲି ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁ, ବାସ୍ ସେତିକି। ଆପଣମାନଙ୍କୁ ସ୍କିପ୍ କରିଯାଇଥିଲି, ଦେଖେଇ ନଥିଲି। ଯଦି ଆଜିର ଏ ଆରିସା ପିଠା ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣାଇବେ ଆରିସା ପିଠା କେମିତି ଲାଗିଲା। ଆଉ ଯେଉଁମାନେ ମୋ ହାତ ତିଆରି ଖାଇଛନ୍ତି ତ ନିଶ୍ଚିନ୍ତ କମେଣ୍ଟ କରିବେ, ଯେଉଁମାନେ ନ ଖାଇଛନ୍ତି ବି କମେଣ୍ଟ କରିବେ। ତାହେଲେ ରଖୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye.